ଏ ଆଖି ଆଜି କଣ ନ ଦେଖିଲା? ପୁଅ ମୋର କଣ ଘରେ ବସିଛନ୍ତି? ଆଜି କଣ ଗାଁ ବୁଲିତେ ଯାଇନାହାନ୍ତି? ବେଧାମି ନାହିଁ, ଆଜି କିସ ହେଇଛି ମୋ ପୁଅର? ବାପା, ତମେ ମତେ କଣ ଭାବୁଛ? ଦେଖିପାରୁନ ମୁଁ ଟେନସନରେ ବସିଛି ଏଠି? ତମ ମନକୁ ଯାହା ଆସୁଛି ତାହା କହିଯାଉଛ, ହସୁଛ, ଭାରି ହସ ଲାଗୁଛି। ମୋ ଘରେ ରହିଲେ ତମର ଅସୁବିଧା, ଘର ବାହାରକୁ ପଳେଇଲେ ଅସୁବିଧା, ଯାହା ବି କଲେ ତମର ଅସୁବିଧା। ତମେ ମତେ କଣ ଭାବିଛ? ତମ ହାତ କଣ୍ଢେଇ? ଯେତେବେଳେ ତମେ ଯାହା କହିବ ମୁଁ ତମ ଇଶାରା ନାଚିବି? ଯାଅ ଏଠୁ, ଜଲ୍ଦି ଯାଅ, ନହେଲେ କିଛି ବି ଭଲ ହବନି। ୟେସ୍, ଏମିତି ହିଁ ତତେ ଦରକାର। ହା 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 ହା। କିସ ବେ, ତୁ ଭାବୁଥିଲୁ ଠିକ ଅଛି, କିଏ ବି ତତେ ଟେନସନ ଦେଇଛି? ଚାଲେ, ମୁଁ ତାକୁ ସରପ୍ରାଇଜରେ ସେ ପୁରସ୍କାର ଗୋଟେ ଦିଏ, ସେ ଠିକ କରିଦିଏ। ଏଇଭଳି ତତେ ସବୁବେଳେ ଟେନସନ ଦବା ଦରକାର। ତୁ ଟେନସନରେ ରହିଲେ ଲୋକମାନେ ଶାନ୍ତିରେ ରହିବେ, ନହେଲେ ତୁ ଶାନ୍ତିରେ କାହାକୁ ରଖେଇ ହିଁ ଦଉନୁ। ମୁଁ ଏଠୁ ଯାଉଛି, ତମକୁ ଶାନ୍ତି ମିଳିବ, ଉଶ୍ୱାସ ମିଳିବ। ଦେଖିଲା ବେଳକୁ ତ ମତେ ତମ ଦେହରେ ନିଆଁ ଜଳି ଯାଉଛି, ଆଉ ସେଇଥିପାଇଁ ମତେ କୋଉଠି ବି ଶାନ୍ତିରେ ରଖେଇ ଦେଇପାରୁନ। ଯାଉଛି ମୁଁ ଏଠୁ, ଯାଉଛି ମୁଁ ଏବେ। ଶାନ୍ତିରେ ରୁହ ଏଠି, ଶାନ୍ତିରେ ରୁହ ତମେ। ମଣିଷ ଆଜି ସକାଳୁ ଉଠି କାହା ମୁହଁ ଚାହିଁଥିଲା କେଜାଣି, କେହି ଟିକେ ଘରେ ଶାନ୍ତିରେ ବସେଇ ଦଉନାହାନ୍ତି। ବାହାରକୁ ଗଲେ ଟେନସନ, ଘରେ ରହିଲେ ଟେନସନ। କୋଉଟିକା କଥା ମୁଁ ବୁଝିବି? ମତେ କଣ ଭାବିଛନ୍ତି? ମୁଁ ଛୋଟ ବୋଲି କଣ କାହା କେହି ମତେ ଖେସ କରିବେନି? ଆରେ, ଟିକେ ବସିଥିଲି କଣ ଘର ଭିତରେ, କିସ ହେଲ ସେ ବାପ ନା ଆଉ କିସ? ମତେ ତ ଡାଉଟ ଆସୁଛି ନିଜ ବାପ ବୋଲି। କଣ ହେଲା ରେ ନାତିଆ ଟୁକା, ତୁ ଏତେ ଗରମ କାହିଁକି ହେଇଛୁ ରେ? ତୋର କିଏ କଣ କଲା କି ରେ? କହୁନୁ, ଏତେ ରାଗୁଛୁ କଣ? ମୁଁ ତ ଏଠି ବସିକି ଟିଭି ଦେଖୁଛି, ତୁ ଆସିକି ଏଠି ତ ଏତେ ସାଉଣ୍ଡ ଦଉଛୁ, ମୁଁ ଟିଭି ବି କିଛି ଦେଖିପାରୁନି। କିସ ହେଲା ତୋର, କହ ମତେ। କିଏ ସେ ମୋ ନାତିଆ ଟୋକାକୁ ଗାଳି ଦେଲା? କଣ କଲା ମୋ ନାତିଆ ଟୋକାର? ଆସ ଏଠିକି, ତୁ କହିଲେ ସିନା ମୁଁ ବୁଝିବି। ଓ ଜେଜେ, ତମେ ଏଠି ବସିଛ, ମୁଁ ତମକୁ ଦେଖିନଥିଲି। ମୁଁ ରାଗରେ ଆସିକି ଏଠି ବସିକି ରାଉ ରାଉ ହଉଛି। କିସ କରିମି ଜେଜେ, ଏଇଟା ମୋ ବାପା। ତମେ ତାକୁ ଜନ୍ମ କରିଛ ନା କୋଉଠୁ ଖୁଣ୍ଟି ଆଣିଛ? ଯଦି ବା ଜନ୍ମ କରିଛ, ତାହେଲେ ମତେ ସେ ଜନ୍ମ କରିଛନ୍ତି ନା ଖୁଣ୍ଟି ଆଣିଛନ୍ତି? ତମେ ମତେ ଆଗେ ଏଇ ପ୍ରଶ୍ନର ଉତ୍ତର ଦିଅ ତ। ଆରେ ଆରେ, ମୋ ନାତିଆ ଟୋକା, ତୁ କାହିଁକି ଏମିତି କହୁଛୁ? ମୁଁ ତାକୁ ଜନ୍ମ ଦେଇଛି, ସେ ତତେ ଜନ୍ମ ଦେଇଛି, ହେଲେ ତୁ ଏମିତି ପ୍ରଶ୍ନ କାହିଁକି ପଚାରୁଛୁ ରେ? କହରେ, ମୋ ନାତିଆ ଟୋକାର ଆଜି କଣ ହେଇଛି ବାପାରେ? ଜେଜେ, ମୁଁ ତମ ନାତି ନୁହେଁ। ସେ ତମ ପୁଅ, ହେଲେ ମୁଁ ତମ ନାତି ନୁହେଁ। କାହିଁକି ନା ସେ କଞ୍ଜୁସ ବାପ ମୋର ନୁହେଁ। ତମେ ସତ କୁହ, କଞ୍ଜୁସ ମଖିଚୁସ ପାଷାଣ୍ଡ ବାପା ମତେ ଶାନ୍ତିରେ ରଖେଇ ଦଉନି, ସବୁବେଳେ ମୋ ପଛରେ ହାତ ଧୋଇକି ପଡ଼ିଛି। ମୋ ଘରେ କଣ ଟିକେ ବସିଥିଲି, ସିଏ ମତେ ଯାହା ଇଚ୍ଛା ତା କହିଲେ, ହସିକି ମୋ ମଜାକ ଉଡ଼େଇଲେ। ହଉ ରେ ବାପା, ତୁ ରାଗେନା, ମୁଁ ତା କଥା ବୁଝୁଛି। ତୁ ଆଉ ରାଗେନା, ଶାନ୍ତିରେ ଏଠି ବସ। ସେ ଆସୁ ଏଠିକି, ମୁଁ ତା କଥା ବୁଝିବି।